ଆରେ, ମୁଁ ମୋ ସାଙ୍ଗକୁ ବହୁତ ଭଲ ଭାବରେ ଜାଣିଛି। ସେ ଏତେ ବି ଦୁର୍ବଳ ନୁହନ୍ତି ଯେ ଯୋଉଥିପାଇଁ ଏମିତି ଛୋଟ ମୋଟ କଥାରେ ଏମିତି ଆଖିରୁ ଲୁହ ଝରେଇବେ। ତେଣୁ କିଛି ତ କଥା ଥିବ ଅପରାଜିତା, ଯାହାକି ତମ ମନରେ ଏତେ କଷ୍ଟ ଦେଇଛି ଆଉ ଯୋଉଥିପାଇଁ ତମ ଆଖିରୁ ଏତେ ଲୁହ ବାହାରି ଆସିଛି।
ମୁଁ କ'ଣ ବରୁଣଙ୍କ ଆଗରେ ସବୁ ସତ କହିଦେବା ଠିକ୍ ହବ?
ଆରେ ଅପରାଜିତା, କିଛି ତ କୁହ, ଏମିତି ଚୁପ୍ ରହିଲେ ମୁଁ କ'ଣଟା ବୁଝିବି?
ନାଇଁ, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ତମେ ଦିଗ୍ବିଜୟଙ୍କୁ ଖୋଜୁଥିଲ ନା? ଦିଗ୍ବିଜୟ କିଚେନରେ ରୋଷେଇ କରୁଛନ୍ତି, ତମେ ଯାଅ ସେଇଠି କଥା ହେଇଯିବ।
ଠିକ୍ ଅଛି, କିନ୍ତୁ ଅପରାଜିତା ଗୋଟେ କଥା ମନେ ରଖ, ତମେ ତମ ଲାଇଫରେ ଯେବେ ବି ପ୍ରୋବ୍ଲେମ୍ ଫେସ୍ କରିବ ତାହେଲେ ସାଙ୍ଗ ହିସାବରେ ମୋତେ କହିବା ପାଇଁ ଯେମିତି ଭୁଲି ନଯାଅ।